ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଦାଣ୍ଡ ମୁକୁନ୍ଦପୁରରେ ସପ୍ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। ଏ କ୍ରୀଡ଼ା ଉତ୍ସବକୁ ରାମଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବିଷ୍ଣୁପଦ ପଣ୍ଡା ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଜନୀକାନ୍ତ ପଣ୍ଡା, ବିଜୟ କୁମାର ମହାନ୍ତି, ପ୍ରକାଶ କୁମାର ମିଶ୍ର, ବିଷ୍ଣୁଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଖେଳକୁଦରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ହରିଓମ। ଆଜି ଏ ପବିତ୍ର ଅବସରରେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାଣ୍ଡମୁକୁନ୍ଦପୁରର ସପ୍ତମ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର ମହୋଦୟ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ପଣ୍ଡା ମହୋଦୟ ଯୋଗଦେଇ କ୍ରୀଡ଼ାବିତମାନଙ୍କୁ ନାନା କ୍ରୀଡ଼ାବିଦ ସମ୍ପର୍କିତ ନାନା ଉପଦେଶ ପ୍ରଦାନ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଜୟଲାଭ କରିଥିବା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସମସ୍ତଙ୍କର ଉପସ୍ଥିତି ଏବଂ ସହଯୋଗରେ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଥିଲା। ସ୍ଥାନୀୟ ଜନସାଧାରଣ ଏଥିରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଜ୍ଞା, ସମସ୍ତଙ୍କୁ ପ୍ରଣାମ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାଣ୍ଡମୁକୁନ୍ଦପୁର କହୁଛି। ଆମର ଜାଣିବା ଦରକାର ଯେ ଶିକ୍ଷା ସହିତ ବା ପାଠପଢ଼ା ସହିତ କ୍ରୀଡ଼ା ହେଉଛି ମୁଖ୍ୟ ଅଙ୍ଗ। ପିଲାମାନେ, ଆଜିର ପିଲାମାନେ ପାଠପଢ଼ାରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଖେଳକୁ ମାନେ ସେମାନେ ପୁରା ନେଗ୍ଲେକ୍ଟ କରୁଛନ୍ତି। ତେଣୁ ଆମେମାନେ ଆଜିର ଏଇ ପିଲାମାନଙ୍କୁ ଏଇ ଯେଉଁ ସମାରୋହ କରୁଛେ, ଏହାଦ୍ୱାରା ପିଲାମାନଙ୍କୁ ଆମେ ଉତ୍ସାହିତ କରିବା ଯେ ସେମାନେ କେମିତି ଆଗାମୀ ଦିନରେ ଭଲ ଖେଳରେ ମଧ୍ୟ ଖେଳିକିରି କ୍ରୀଡ଼ାରେ ଆମ ଦେଶର ନାଁ ରଖିବେ ବା ଆମ ରାଜ୍ୟର ନାଁ ରଖିବେ, ବିଦ୍ୟାଳୟର ନାଁ ରଖିବେ। ଆମର ଯେଉଁ 2 ଦିନ ବ୍ୟାପୀ ଖେଳ ହେଇଥିଲା, ସେଥିରେ ମୁଁ ଥ୍ରୋଇଙ୍ଗ ଇଭେଣ୍ଟ, ସମସ୍ତ ଥ୍ରୋଇଙ୍ଗ ଇଭେଣ୍ଟ ଜଜମେଣ୍ଟ କରିଥିଲି। ପିଲାମାନେ ବହୁତ ଉଚ୍ଚକୋଟୀର ପ୍ରଦର୍ଶନ କରୁଥିଲେ, ଦେଖିକି ବହୁତ ଖୁସି ଲାଗୁଥିଲା ଓ ସେଇ ପିଲାମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ସେମାନେ ଯେମିତି ଆଗାମୀ ଦିନରେ ଆମ ବିଦ୍ୟାଳୟ, ଆମ ରାଜ୍ୟର ନାଁ ରଖନ୍ତୁ, ଭଲ ଖେଳିକିରି ଆମ ବିଦ୍ୟାଳୟର ନାମ ରଖନ୍ତୁ।
ନମସ୍କାର। ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାଣ୍ଡ ମୁକୁନ୍ଦପୁର ତା'ର ସପ୍ତମ କ୍ରୀଡ଼ା ସମାରୋହ ପାଳନ କରିଅଛି। ଏହି ଅବସରରେ ଆମର ପ୍ରାରମ୍ଭ ଶ୍ରେଣୀଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିଶୁ ଭାଇ ଭଉଣୀମାନେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସେଥିରେ ମଧ୍ୟ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ପ୍ରାରମ୍ଭରୁ ବୋଧ ଶ୍ରେଣୀ ବେଙ୍ଗଡିଆଁ ଏବଂ ଦୌଡ଼, ଅଙ୍କ ଦୌଡ଼ ଏଇଭଳି ପ୍ରତିଯୋଗିତାମାନ ହୋଇଥିଲା। ତା ସହିତ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ଭାଇ ଭଉଣୀମାନଙ୍କର ଉଚ୍ଚ ଡିଆଁ, ଲମ୍ବ ଡିଆଁ ଏବଂ ଦୌଡ଼ ପ୍ରତିଯୋଗିତା ଆଦି କ୍ରୀଡ଼ା ଗୁଡ଼ିକ ହୋଇଥିଲା। ଏହି ଅବସରରେ ସବୁ ପିଲାମାନେ ବହୁ ଆନନ୍ଦ ଉଲ୍ଲାସର ସହିତ ଭାଗ ନେଇଥିଲେ ଆଉ ବହୁତ ଖୁସି ମଧ୍ୟ ଥିଲେ। ତା ସହିତ ସମସ୍ତେ ସହଯୋଗ ମଧ୍ୟ କରିଥିଲେ ଆଉ ସମସ୍ତ ଗୁରୁଜୀ, ଗୁରୁମା, ସେବିକା ଭଉଣୀ, ପରିଚାଳନା ସମିତି ସମସ୍ତଙ୍କ ସହଯୋଗରେ ଏହି କ୍ରୀଡ଼ା ସମାରୋହ ପାଳିତ ହୋଇଯାଇଛି। ଆଉ ଏହି ଅବସରରେ ଆମର ଉଦଯାପନୀ ଦିବସରେ ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ରୂପେ ସମ୍ମାନିତ ଅତିଥି ମଧ୍ୟ ଯୋଗ ଦେଇଥିଲେ। ତେଣୁ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରାଯାଇଥିଲା। ତା ସହିତ ସେମାନେ ପୁରସ୍କାର ବିତରଣ କରିଥିଲେ। ଯେଉଁ ଶିଶୁ ଭାଇ ଭଉଣୀମାନେ ଯେଉଁ କ୍ରୀଡ଼ାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ତା ସହିତ ଅନୁଷ୍ଠାନର ସମ୍ପାଦକ ମଧ୍ୟ ଯୋଗ ଦେଇଥିଲେ। ତା ସହିତ ବିଦ୍ୟୁତ ପରିଷଦର ସଭାପତି ଯୋଗ ଦେଇଥିଲେ ଏବଂ ଆଉ ଶୁଭେଚ୍ଛୁମାନେ ସମସ୍ତେ ଯୋଗ ଦେଇ ଏଇ ଉଦଯାପନୀ ଦିବସକୁ ସହଯୋଗ କରିଥିଲେ। ଆଉ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।